Good morning everyone. ସମସ୍ତଙ୍କୁ ପୁଣି ଆଉଥରେ ସ୍ୱାଗତ ଜଣାଉଛି ଚ୍ୟାନେଲର ନୂଆ ଭିଡ଼ିଓ ମାଧ୍ୟମରେ। ଆଶା କରୁଛି କି ସମସ୍ତେ ଭଲରେ ଥିବେ। ସମସ୍ତଙ୍କୁ ସର୍ବପ୍ରଥମ ତ ଏହି ପବିତ୍ର ଆଶ୍ୱିନ ମାସର ନବରାତ୍ରିକ ଦୁର୍ଗା ପୂଜା ଅବସରରେ ଅଶେଷ ଅଶେଷ ଆନ୍ତରିକ ଶୁଭେଚ୍ଛା। Wishing you all a very happy Navratri Durga Puja. ବର୍ତ୍ତମାନ ଏ ଫେଷ୍ଟିଭାଲ ଅକେଜନରେ ସମସ୍ତଙ୍କ ଘରୁ କୁଣିଆମାନେ ଆସୁଥିବେ ଆଉ ଛଣାଛଣି ମଧ୍ୟ ହେଉଥିବ। ତ ଆମେ କୁକିଂ ଅଏଲ୍ ପ୍ରତି ମଧ୍ୟ ଆମେ ଦୃଷ୍ଟି ରଖିବା ଦରକାର, ଧ୍ୟାନ ରଖିବା ଦରକାର ଯେ କୁକିଂ ଅଏଲ୍କୁ ନେଇକି ଆମେ ହେଲ୍ଥ କନସିୟସ୍ କେମିତି ହେଇପାରିବା। ତ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖିବା ପାଇଁ ଯାଉଛି ଏମିତି ଗୋଟେ ବହୁତ ହି ବଢ଼ିଆ ବେଷ୍ଟ କୁକିଂ ଅଏଲ୍ ଆମର ଅଲ୍ ଓଭର ଇଣ୍ଡିଆରେ ବର୍ତ୍ତମାନ ଆଭେଲେବୁଲ୍ ଅଛି, ଯେଉଁଟାକି ହେଉଛି ଲାଇଟ୍ ହାଉସ୍ର ରାଇସ୍ ବ୍ରାନ୍ କୁକିଂ ଅଏଲ୍, ଯେଉଁଟା ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ମୋ ହାତରେ ରାଇସ୍ ବ୍ରାନ୍, ଲାଇଟ୍ ହାଉସ୍ର ରାଇସ୍ ବ୍ରାନ୍ କୁକିଂ ଅଏଲ୍, ଯେଉଁଥିରେ କି ଆମର ଭିଟାମିନ୍ ଏ ଆଉ ଭିଟାମିନ୍ ଡି ରହୁଛି। ଆଉ ଇଏ ଫିଜିକାଲି ରିଫାଇଣ୍ଡ ଅଏଲ୍। ଏଥିରେ କୌଣସି ପ୍ରକାର ଆମର କୋଲେଷ୍ଟ୍ରଲ୍ କଣ୍ଟେଣ୍ଟ ନାହିଁ। ଆଉ ଇଏ ଆମର କୋଲେଷ୍ଟ୍ରଲ୍ ଯେଉଁମାନଙ୍କର ଅଛି, ଯେଉଁମାନଙ୍କର ହାଇ ବ୍ଲଡ଼ ପ୍ରେସର ରହୁଛି, ଡାଇବେଟିସ୍ ବା ମୋଟାପଣ ରହୁଛି, ଯେଉଁମାନେ ଓବେସ୍ ହେଇଯାଉଛନ୍ତି। ଆଗରୁ ଓବେସିଟିର ରେସିଓ ଏତେ ବେଶୀ ଅଧିକ ନଥିଲା, ସେଥିପାଇଁ ଆମର ବେଶୀ ଆର୍ଥରାଇଟିସ୍ ବା ଆଣ୍ଠୁଗଣ୍ଠି ଯନ୍ତ୍ରଣା, ଅନ୍ୟାନ୍ୟ କୌଣସି ପ୍ରକାର ଇସ୍ୟୁଜ୍ ବେଶୀ ହେଉନଥିଲା। ବର୍ତ୍ତମାନ ମୋଟାପଣ ବହୁତ ବଡ଼ ବର୍ତ୍ତମାନ ମାନେ ବେମାରୀ ଭଳିଆ ବର୍ତ୍ତମାନ ପୁରା ସ୍ପ୍ରେଡ୍ ହେଇଗଲାଣି ଅଲ୍ ଓଭର ଇଣ୍ଡିଆରେ। ଆଗରୁ ଯେତେବେଳେ କି ଗୋଟେ ଫ୍ୟାମିଲିରେ ଯଦି ଛଅ ଜଣ ଥିଲେ, ତା ଦେହରୁ ବୟସ ଅଧିକ ହେଇଗଲେ ଜଣେ ଦୁଇ ଜଣଙ୍କୁ ମୋଟାପଣ ହେଉଥିଲା। ଏବେ ଆମେ ଦେଖିବା କି ଛଅ ଜଣରୁ ତିନି ଜଣ କି ଚାରି ଜଣ ବର୍ତ୍ତମାନ ମୋଟାପଣ ଦ୍ୱାରା ଗ୍ରସିତ। ଆଉ ଓବେସିଟି ବର୍ତ୍ତମାନ ବହୁତ ମାନେ ବର୍ତ୍ତମାନ ଟ୍ରେଣ୍ଡ କରୁଛି ଅଲ୍ ଓଭର ଇଣ୍ଡିଆରେ। ଡାଇବେଟିସ୍, ଓବେସିଟି, ଆର୍ଥରାଇଟିସ୍ ଆଉ ହେୟାର ଫଲ୍ ଇସ୍ୟୁଜ୍ ଏ ସବୁ ବର୍ତ୍ତମାନ ଟ୍ରେଣ୍ଡ କଲାଣି। ତ ଓବେସିଟି ଯେଉଁମାନଙ୍କର ରହୁଛି, ଯେଉଁମାନେ ବ୍ୟାଡ୍ କୋଲେଷ୍ଟ୍ରଲକୁ କମାଇବା ପାଇଁ ଚାହୁଁଛନ୍ତି ବା ଆମର ବ୍ୟାଡ୍ କୋଲେଷ୍ଟ୍ରଲ ଯାହାକୁ କୁହନ୍ତି LDL, ସେମାନଙ୍କୁ ଫ୍ଲାକ୍ସ ଅଏଲ୍ କ୍ୟାପସୁଲ୍ ସହିତ ରାଇସ୍ ବ୍ରାନ୍ର କୁକିଂ ଅଏଲ୍ ୟୁଜ୍ କରିବା କଥା। ଆଉ ଏ ରାଇସ୍ ବ୍ରାନ୍ ମୋର ପର୍ସନାଲି ବହୁତ ହି ଫେଭରେଟ୍। ଆଉ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ଆମ ଇଣ୍ଡିଆର ସବୁଠାରୁ most trusted direct selling brand ଭେଷ୍ଟିଜ୍କୁ, ଯେଉଁ ପ୍ଲାଟଫର୍ମରେ କି ଏମିତି ବ୍ୟବସ୍ଥା ରଖାଯାଇଛି କି ଯଦି ଆମେ ନିଜର ନିଡ୍ ହିସାବରେ, ନିଜର ଘର ପରିବାରର ଆବଶ୍ୟକତା ଅନୁଯାୟୀ ଯଦି ଆମେ 3000ରୁ 3500 ଟଙ୍କାର ପରଚେସ୍ କରୁଛନ୍ତି ଲଗାତାର 4 ମାସ, ତାହେଲେ 5 ନମ୍ବର ମାସକୁ 2515 ଟଙ୍କାର ଜିନିଷ ଫ୍ରି ମିଳୁଛି। ସେଇଟା ବି ଆମେ ଆମ ନିଜ ଚଏସ୍ରେ ଯାହା ବି ନେଇପାରିବୁ। ତ ମୁଁ 4 ମାସ ଲଗାତାର କନସିଷ୍ଟେନ୍ସି କରିଥିଲି 100 PV, ମାନେ 3000ରୁ 3500 ଟଙ୍କାର ପରଚେସ୍ କରିଥିଲି ନିଜର ଆବଶ୍ୟକତା ଅନୁଯାୟୀ, ନିଜ ଘର ଫ୍ୟାମିଲିର ଯାହା ଯାହା ସବୁ ହେଲ୍ଥ ଫୁଡ୍ ସପ୍ଲିମେଣ୍ଟ ସହିତ ଡେଲି ୟୁଜ୍ ପର୍ସନାଲ କେୟାର ଜିନିଷ ଦରକାର। ତ ସେଥିପାଇଁ ମୁଁ ଫିଫ୍ଥ ବା 5 ନମ୍ବର ମାସକୁ ଏ କନସିଷ୍ଟେନ୍ସିର ବେନିଫିଟ୍ର ଗିଫ୍ଟ ଭାଉଚରରେ 2515 ଟଙ୍କାର ଚାରିଟା ରାଇସ୍ ବ୍ରାନ୍ ତେଲ ନେଇ ଆସିଥିଲି। ଆଉ ମୋର ପର୍ସନାଲି ଯେହେତୁ ଫେଭରେଟ୍, ଆମ ଘରେ ମଧ୍ୟ ୟୁଜ୍ ହେଉଛି, ପ୍ୟାରେଣ୍ଟସ୍ଙ୍କର ମଧ୍ୟ ପସନ୍ଦ। ତ ଆପଣ ଯାହା ବି ଛଣାଛଣି କରୁଛନ୍ତି, ଯଦି ରାଇସ୍ ବ୍ରାନ୍ ତେଲ ୟୁଜ୍ କରୁଛୁ, କ୍ୱାଲିଟି ଯେହେତୁ ବହୁତ ଭଲ ଅଛି, ଏଥିରେ ଗାମା ଓରାଇଜାନଲର ସପୋର୍ଟ ମଧ୍ୟ ରହୁଛି, ଯେଉଁଟାକି ହେଲ୍ଥର ମେଣ୍ଟେନାନ୍ସ ପାଇଁ ବହୁତ ହି ଭଲ ଜରୁରୀ। ଆଉ ଏ କୋଲେଷ୍ଟ୍ରଲକୁ ଲୋୟର କରିବାରେ ବହୁତ ହେଲ୍ପଫୁଲ୍, ମାନେ ବ୍ୟାଡ୍ କୋଲେଷ୍ଟ୍ରଲ ବିଲକୁଲ। ଏଥିରେ ଯେହେତୁ କୋଲେଷ୍ଟ୍ରଲ ନାହିଁ, ସେଥିପାଇଁ ଯାହାର କୋଲେଷ୍ଟ୍ରଲ ଥିବ ସେଟା ମଧ୍ୟ ଲୋୟର ହେବ, ଚର୍ବି ଅଂଶ କଟିବ, ଚର୍ବି ହେବାକୁ ଦବନି। ଆଉ ଏ ତେଲ ଯେତେବେଳେ ଆପଣ ରାନ୍ଧିବେ, ସେତେବେଳେ ଧୂଆଁ ହେବନି, କୌଣସି ପ୍ରକାର ପଲ୍ୟୁସନ୍ କଣ୍ଟେଣ୍ଟ ଇଏ ନାହିଁ। ଆଉ ଏଥିରେ ବହୁତ ଭଲ ଜିନିଷ କି ଭିଟାମିନ୍ ଇ ମଧ୍ୟ ଅଛି, ଏଥିରେ ସୋଡ଼ିୟମ୍ କଣ୍ଟେଣ୍ଟ ମଧ୍ୟ ଅଛି। ଆଉ ଏଥିରେ କିଛି ଏକ୍ସଟ୍ରା ପ୍ରୋଟିନ୍ ବା ଏକ୍ସଟ୍ରା କିଛି କୋଲେଷ୍ଟ୍ରଲ ଏଥିରେ ବିଲକୁଲ ବି ଆଡେଡ୍ ନାହିଁ। ଫିଜିକାଲି ରିଫାଇଣ୍ଡ ଅଏଲ୍ ଇଏ ହେଉଛି ବ୍ରାଉନ୍ ରାଇସ୍ର ଚୋପାରୁ ତିଆରି। ଯେମିତି ଓଡ଼ିଆରେ କହନ୍ତି ନା ଅକାଣ୍ଡିଆ ଚାଉଳ ଚୋପା ଯାହାକୁ କୁହନ୍ତି, ଯେଉଁ ବ୍ରାଉନ୍ ରାଇସ୍ ଅଛି ଆମର, ଯେଉଁ ଲୋହିତ ବାଦାମୀ ରଙ୍ଗର ଯେଉଁ ଗୋଟେ ରାଇସ୍ ଥାଏ, ଚାଉଳ ଥାଏ, ତାର ଚୋପାରୁ ଅଂଶରୁ ଇଏ ତିଆରି ହେଇଥାଏ। ଆଉ ଇଏ ବହୁତ ହି ମାନେ ବଢ଼ିଆ ସବୁଠାରୁ ରେଜଲ୍ଟ ଦେବ। ପ୍ରଥମେ ପ୍ରଥମେ ଆପଣ ଯେତେବେଳେ କୁକିଂ ଅଏଲ୍କୁ ଚେଞ୍ଜ କରିବେ, ସେତେବେଳେ ଆପଣଙ୍କୁ ଟିକେ ଟେଷ୍ଟରେ ଫରକ ନଜର ଆସିବ, ଟିକେ ହାଲକା ପିତା ଲାଗିବ। ଯେତେବେଳେ ଆପଣ ପାମ୍ପଡ଼ ଛାଣିବେ, ଆପଣ ଯେତେବେଳେ ଯେଉଁ ନଡ଼ି ଛାଣିବେ, ଭଜା କରିବେ, ସେତେବେଳେ ଆପଣଙ୍କୁ ଟେଷ୍ଟ ଆପଣ ଧୀରେ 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 ଅଭ୍ୟସ୍ତ ହେଇଯିବେ, ସେତେବେଳେ ଆପଣଙ୍କୁ ବହୁତ ହି ଭଲ ଫିଲ୍ ହେବ। ତ ଆଉ ମାର୍କେଟର ଯେଉଁଟା 4 ଲିଟର, ତାର ଆମର ଏଇଟା 2 ଲିଟର ସହିତ ସମାନ। ଆମର 2 ଲିଟରଟା ଏ 4 ଲିଟର ଭଳିଆ କାମ କରିବ। ଏଇ ଯେଉଁ ଠିପି ଅଛି, ଆପଣମାନେ ଏଥିରେ ବହୁତ କମ୍ ଆମାଉଣ୍ଟରେ ନେଇକି ଆପଣମାନେ ରାନ୍ଧିପାରିବେ, ବହୁତ ହି ବେଷ୍ଟ ରେଜଲ୍ଟ ଆସିବ। ଏମିତିରେ ତ ମୁଁ ସ୍ଲିମ୍ ହିଁ ଅଛି ଛୋଟବେଳୁ, ମୋର କୌଣସି ପ୍ରକାର ମୋଟାପଣ ଅଂଶ ନାହିଁ ବା କୌଣସି ଏମିତି ବେମାରୀ ଜଲ୍ଦି ଧରି ପକେଇଲା ଭଳିଆ ଇସ୍ୟୁଜ୍ ନାହିଁ। କିନ୍ତୁ ଯେଉଁମାନଙ୍କୁ ମୁଁ ସଜେଷ୍ଟ କରିଛି ବା ରେକମେଣ୍ଡ କରିଛି, ସେମାନଙ୍କଠୁ ବହୁତ ଭଲ ରିଭ୍ୟୁଜ୍ ଆଣ୍ଡ ରେସ୍ପନ୍ସେସ୍ ଆସିଛି। ତ ମୁଁ ଚାହିଁବି ଆପଣ ବହୁତ ଭଲ କ୍ୱାଲିଟିର ଏଇ ଯେଉଁ ରାଇସ୍ ବ୍ରାନ୍ ଅଏଲ୍ ଅଛି ଲାଇଟ୍ ହାଉସ୍ର, ଯେଉଁଟାକି ଭେଷ୍ଟିଜ୍ର ଗୋଟେ ସେଗମେଣ୍ଟ, ତ ଆଭେଲେବୁଲ୍ ଅଛି ଅଲ୍ ଓଭର ଇଣ୍ଡିଆରେ, ଯାହାର MRP ରହୁଛି ପାଖାପାଖି ଇଏ ବଢ଼ି ବଢ଼ି 700 ବା 700 କ୍ରସ୍ କଲାଣି। କିନ୍ତୁ ଆପଣମାନେ ୟାକୁ ମ୍ୟାକ୍ସିମମ୍ ମ୍ୟାକ୍ସିମମ୍ 20ରୁ 30% ଆପଣ ଡିସକାଉଣ୍ଟରେ ମଧ୍ୟ ଆପଣ ପାଇପାରିବେ। କେମିତି ଆପଣ ଡିସକାଉଣ୍ଟରେ ପାଇବେ? ଆପଣ ପର୍ସନାଲି ମୋ ସହିତ ଡାଇରେକ୍ଟ ଆପଣ ମେସେଜ କରିପାରିବେ। ଫେସବୁକକୁ ଯାଇକି ଆପଣ ଭେଷ୍ଟିଜ୍ ବେନିଫିସିଆଲ ଅଫିସିଆଲ ବା ଶିବାଶିଷ ଓଝା ଆପଣ ସର୍ଚ୍ଚ କରିପାରିବେ। ଇନଷ୍ଟାଗ୍ରାମରେ ମଧ୍ୟ ଭେଷ୍ଟିଜ୍ ଓଡ଼ିଶାର ଆପଣ ଟାଇପ୍ କରିକି ମୋ ସହିତ ପର୍ସନାଲ କଣ୍ଟାକ୍ଟ କରିପାରିବେ। ତ ଯେଉଁମାନଙ୍କର ଓବେସିଟି ଜନିତ ଇସ୍ୟୁଜ୍ ଅଛି, ଯେଉଁମାନଙ୍କର ବ୍ୟାଡ୍ କୋଲେଷ୍ଟ୍ରଲ୍ ଜନିତ କିଛି ସମସ୍ୟା ରହୁଛି, ସେମାନେ ରାଇସ୍ ବ୍ରାନ୍ ୟୁଜ୍ କରିବା ବହୁତ ହି ଭଲ। ଇଏ ଆମର ଚର୍ବି ଅଂଶକୁ କାଟିବାରେ ହେଲ୍ପ କରିବା ସହିତ ଆମର ହାର୍ଟ ପାଇଁ ମଧ୍ୟ ଭଲ। ଏହା ସହିତ ଆପଣ ଫ୍ଲାକ୍ସ ଅଏଲ୍ର କ୍ୟାପସୁଲ୍ ମଧ୍ୟ ଖାଇପାରିବେ, ଯେଉଁଟାକି ହାର୍ଟ ପାଇଁ ବହୁତ ଭଲ। ତ thank you,